ନକଲି ଔଷଧ ଆପଣ ଦେଖିଛନ୍ତି, ୟା ଭିତରେ କଟକ ଠାରୁ ଆରମ୍ଭ କରିକି ସମ୍ବଲପୁର ପର୍ଯ୍ୟନ୍ତ ବର୍ତ୍ତମାନ କୁହାଯାଉଛି କି ଏହାର ଚେର ଲମ୍ବିଛି। କିନ୍ତୁ ନକଲି ଔଷଧର କାରବାର ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି। କିନ୍ତୁ ପୁଣି ଥରେ ଏକ ନାମୀ ବ୍ରାଣ୍ଡର ନକଲି ଔଷଧ ଧରାପଡ଼ିଛି। ଔଷଧ ନାଁରେ ଲୋକଙ୍କ ଜୀବନ ସହିତ ଖେଳ ଚାଲିଛି। ବଜାରରେ ନକଲି ମେଡିସିନ ନେଇ ଧରପଗଡ଼ ଆରମ୍ଭ ହୋଇଛି ଏବଂ ଟେଲମା 40 ମେଡିସିନ ଡୁପ୍ଲିକେଟ୍ ମିଳିବା ପରେ ଏବେ ଚିନ୍ତା ବଢ଼ିଛି। ଟେଲମା 40 ମେଡିସିନକୁ ଅନେକ ଲୋକ ନେଇଥାନ୍ତି, ଇଏ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଲୋକମାନେ ୟାକୁ ଖାଇଥାନ୍ତି। କିନ୍ତୁ ଏଭଳି ଏକ ବ୍ରାଣ୍ଡ ସହିତ ଇଏ ନକଲି ଜିନିଷ କେମିତି ମାର୍କେଟକୁ ଆସିଲା, କୋଉମାନେ ୟାକୁ ଡିଲ୍ କରୁଥିଲେ ଏବଂ କେତେ ଦିନ ଧରିକି ଏ ବେପାର ଚାଲିଥିଲା? କାହିଁକିନା ଅନ୍ୟାନ୍ୟ ବ୍ରାଣ୍ଡେଡ୍ ମେଡିସିନ ଠାରୁ ଆରମ୍ଭ କରିକି ଆପଣ ସସ୍, ତେଲ, ଘିଅ ଏସବୁର ଆମେ ଦେଖି ସାରିଛନ୍ତି ଆଡଲ୍ଟ୍ରେସନ୍ କେମିତି ହେଉଛି ବା ନକଲି କେମିତି ବନାଯାଉଛି। କିନ୍ତୁ ଜୀବନ ରକ୍ଷାକାରୀ ଔଷଧ, ଯାହାକୁ କି ବିଶ୍ୱାସରେ ଲୋକମାନେ ଔଷଧ ଦୋକାନୀମାନଙ୍କ ଠାରୁ କିଣିଥାନ୍ତି, ସେଠାରେ ଯଦି ଏ ପ୍ରକାର ନକଲି କାରବାର କରାଯିବ, ଲୋକଙ୍କ ଜୀବନ ବଞ୍ଚିବ ନା ଲୋକଙ୍କ ଜୀବନ ବଞ୍ଚିବ ନାହିଁ? କାହା ଉପରେ ସେମାନେ ଭରସା କରିପାରିବେ? ଏସବୁକୁ ନେଇକରି ଧରପଗଡ଼ ଆରମ୍ଭ ହୋଇସାରିଛି। କେବେଠୁ ଚାଲିଛି ନକଲି ମେଡିସିନର କାରବାର, ଏ ନେଇକି ଏବେ ପ୍ରଶ୍ନ ଉଠିଛି। ରାଜଧାନୀରେ ବ୍ରାଣ୍ଡ ନାଁରେ ନକଲି ଔଷଧ ବିକ୍ରି ହେଉଥିବା ଅଭିଯୋଗ ପରେ ଭୁବନେଶ୍ୱର ବିଭିନ୍ନ ମେଡିସିନ ଷ୍ଟୋରରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ଚଢ଼ାଉ ଚାଲିଛି। ରସୁଲଗଡ଼ ସ୍ଥିତ ସ୍ୱସ୍ତିକ ଡ୍ରଗ୍ ହାଉସ୍ରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏବଂ ପ୍ରଥମେ କଟକରେ ଏଭଳି ଅଭିଯୋଗ ହୋଇଥିଲା, ତାପରେ ପରେ ଅନ୍ୟାନ୍ୟ ସ୍ଥାନରେ ଯେତେବେଳେ ଚଢ଼ାଉ କରାଯାଇଥିଲା ସେ ସମୟରେ ଜଣାପଡ଼ିଥିଲା ଟେଲମା 40 ମେଡିସିନକୁ ନେଇକି ଅନେକ ଗୁଡ଼ିଏ ନକଲି ଔଷଧ ଆସୁଛି ଏବଂ ଦୋକାନୀମାନେ ତାକୁ ବେଧଡ଼କ ବିକ୍ରି କରୁଛନ୍ତି, କାହାରି ନଜର ନାହିଁ। ଆମେ ଅଧିକ ଆଲୋଚନା କରିବା, ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଯେହେତୁ ସମ୍ବଲପୁର କନେକ୍ସନ କଥା ବି ଆସୁଛି କି ଇଏ ଚେର ସମ୍ବଲପୁର ପର୍ଯ୍ୟନ୍ତ ବି ଲମ୍ବିଛି, ତେଣୁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ରେଡ୍ ଆଜି ନୁହଁ, ଗତକାଲି ହେଇଥିଲା ଏବଂ ସମ୍ବଲପୁରର ଜିଲ୍ଲା ଯଦି ଦେଖିବେ 6ଟି ଦୋକାନରେ ରେଡ୍ ହେଇଥିଲା। ସମ୍ବଲପୁର ସହରର 5ଟି ଏବଂ କୁଚିଣ୍ଡା ସହରର ଗୋଟିଏ ଦୋକାନରେ ବା ମେଡିସିନ ଦୋକାନରେ ରେଡ୍ କରାଗଲା ପରେ ଜଣାପଡ଼ିଥିଲା ଯେ କଟକରୁ ଟେଲମା 40 ଏବଂ ଟେଲମା AM ଏଇ ମେଡିସିନ ଆସିଥିଲା ସମ୍ବଲପୁରକୁ। ଯାହା ଯେଉଁ ବ୍ୟାଚ୍ ମେଡିସିନକୁ ଡାଉଟ୍ ବା ସନ୍ଦେହ କରୁଥିଲା ଡ୍ରଗ୍ସ କଣ୍ଟ୍ରୋଲର ବା ଭେଷଜ ନିୟନ୍ତ୍ରକ ବିଭାଗ, ତ ସେଇ ମେଡିସିନକୁ ସମ୍ପୃକ୍ତ ଏଜେନ୍ସିକୁ ଫେରାଇ ଦେବା ପାଇଁ କୁହାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଏ ଘଟଣା ପରେ ଯିଏ ଡିଆଇ ଅଛନ୍ତି ବା ଡ୍ରଗ୍ସ ଇନ୍ସପେକ୍ଟର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ତାଙ୍କ ଅଫିସରେ ଅନେକ ସମୟ ଧରି ରହିଥିଲୁ, କିନ୍ତୁ ତାଙ୍କର ଦେଖା ଦର୍ଶନ ମିଳିନଥିଲା। କୁହାଗଲା ଅଫିସ ତରଫରୁ ଯେଉଁ ତଳିଆ କର୍ମଚାରୀମାନେ ଯେ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ରହିଛନ୍ତି ସେ ସହରକୁ ଯାଇଛନ୍ତି। ତାଙ୍କୁ ବାରମ୍ବାର ଆମେ ଗତକାଲିଠାରୁ ଫୋନ୍ କରୁଛୁ, କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି ବା ଫୋନ୍ ଯୋଗେ ପ୍ରତିକ୍ରିୟା ଦେଉନାହାନ୍ତି। ଏ ଘଟଣା ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଯଦି କୌଣସି ଡ୍ରଗ୍ସ ସମ୍ପର୍କିତ ଆପଣଙ୍କୁ ଖବର ଜାଣିବା ଥିବା ବା ଖବର ଦେବାର ଥିବା ତାଙ୍କୁ ଆପଣ ଫୋନ୍ କରିବେ, ସେ ଫୋନ୍ ରିସିଭ୍ କରିବେ ନାହିଁ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ 6ଟି ଦୋକାନରୁ ମେଡିସିନ ମିଳିଲା ବା ମେଡିସିନ ସେମାନେ ଠାବ କଲେ, ସମ୍ପୃକ୍ତ ମେଡିସିନକୁ କାହିଁକି ନିଜେ ଜବତ କଲେ ନାହିଁ? ଯଦି ଜବତ କରିଛନ୍ତି କାହିଁକି ସାର୍ବଜନୀନ କଲେ ନାହିଁ ଆମେ ଜବତ କରିଛୁ? ଯେହେତୁ ରୋଗୀମାନଙ୍କର ଜୀବନ କଥା ଏଠି ଉଠୁଛି, ଉଚ୍ଚ ରକ୍ତଚାପ ରୋଗୀମାନେ ମେଡିସିନକୁ ଖାଉଛନ୍ତି, ତ ତାଙ୍କୁ ଗୋଟେ ପ୍ରକାର ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ତାଙ୍କ ମନରେ, ସେମାନେ କେଉଁ ମେଡିସିନ ଖାଇବେ, କେଉଁ ମେଡିସିନ ଅସଲି, କେଉଁ ମେଡିସିନ ନକଲି ସେମାନେ ଜାଣିବେ କେମିତି? ଯେଉଁ ମେଡିସିନ ଧରା ହେଲା ତାଙ୍କୁ ନିଜେ ଜବତ କରି ନିଜେ ଲାବୋରେଟୋରୀକୁ ପଠାଇ ଟେଷ୍ଟ କରିବାର ଆବଶ୍ୟକତା ଥିଲା ଏବଂ ଟେଲମା କମ୍ପାନୀକୁ ସେମାନେ ନିଜ ଆଡ଼ୁ କିଛି ସ୍ପଷ୍ଟ ସୂଚନା ମାଗିବାର କଥା। କିନ୍ତୁ ଏଠି ଦେଖନ୍ତୁ ଯେ ଯେତେବେଳେ ମେଡିସିନ ଧରା ପଡ଼ିଲା, ସମ୍ପୃକ୍ତ ଦୋକାନୀକୁ କୁହାଗଲା ଯେ ତମେ ଯେଉଁ ଏଜେନ୍ସିଠୁ ମେଡିସିନ ଆଣିଛ ସେଇ ମେଡିସିନକୁ ତମର ସେଇ ଏଜେନ୍ସିକୁ ତମର ମେଡିସିନ ପଠାଇ ଦିଅ ସମ୍ପୃକ୍ତ ମେଡିସିନକୁ। ଏଠି ଚୋର ଧରା ପଡ଼ିବ କେମିତି? ଯଦି ନିଜେ ଆପଣ ସେଇ ମେଡିସିନକୁ ରଖିଥାନ୍ତେ, ନିଜେ ଲାବୋରେଟୋରୀକୁ ପଠାଇଥାନ୍ତେ, ସେମାନେ କେଉଁଠୁ ଆଣିଲେ ତାଙ୍କୁ ଧରିଥାନ୍ତେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେଉଁଠୁ ଆଣିଛନ୍ତି ତାଙ୍କୁ ଯଦି ଅଟକ ରଖିଥାନ୍ତେ, ତମାମ ଯଦି ଗୋଟେ ଚେର ଦେଇକି ଏମାନେ ନିଜେ ଯିବାକୁ ଚେଷ୍ଟା କରିଥାନ୍ତେ, ତ ହୁଏତ ଏହାର ମୂଳ ମଞ୍ଜି କେଉଁଠି କେଉଁଠୁ ତିଆରି ହେଇଥିଲା, କେମିତି ଆସିଥିଲା, ଏମାନେ ନିଶ୍ଚିତ ଭାବରେ ଜାଣିପାରିବେ।
ବିଲକୁଲ, ଭୁବନେଶ୍ୱରରେ ବି ଧରପଗଡ଼ ଚାଲିଛି। ଗୁଣମଣି, ଆପଣ ଯାହା କହୁଛନ୍ତି କି ଇଏ ହଠାତ୍ କିରି ତ ହେଇନାହିଁ, ଇଏ କାରବାର ବହୁତ ଦିନ ଧରି ଚାଲୁଥିଲା, ଗୋଟେ ନିରନ୍ତର ପ୍ରୟାସ କାହିଁକି ନାହିଁ? କାହିଁକି ଗୋଟେ ମିନିମମ୍ ଇଣ୍ଟରଭାଲରେ ଇଏ ଚଢ଼ାଉ କରାଯାଉ ନାହିଁ? ହୁଏତ ଜଣା ପଡ଼ିଯାନ୍ତା କି କାରବାର କୋଉମାନେ କରୁଛନ୍ତି, କୋଉମାନେ ଡିଲ୍ କରୁଛନ୍ତି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, ଲୋକଙ୍କ ଜୀବନ ଏଥିରେ ବଞ୍ଚିବନି ତ ବରଂ ତାଙ୍କ ଜୀବନ ବିପଦରେ ପଡ଼ିଯିବ। ଇଏ ଲାଇଫ୍ ସେଭିଂ ମେଡିସିନ ଲିଷ୍ଟ ଭିତରେ ଆସୁଛି କି ନାହିଁ, ଲାଇଫ୍ ସେଭିଂ ଡ୍ରଗ୍ସ ଭିତରେ ଆସୁଛି କି ନାହିଁ, ଇଏ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ଯେହେତୁ ଭୁବନେଶ୍ୱରରେ ବି ଧରପଗଡ଼ ଚାଲିଛି, ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରିୟରଞ୍ଜନ, ଭୁବନେଶ୍ୱରରୁ କ'ଣ ସୂଚନା?
ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର ରସୁଲଗଡ଼ର ସ୍ୱସ୍ତିକ ମେଡିସିନ ଷ୍ଟୋର, ଯେଉଁଥିରେ କି କିଛି ଯେଉଁ କଟକର ନକଲି ମେଡିସିନ ପାଇବା ଅଭିଯୋଗ ପାଇବା ପରେ ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଏହି ଚଢ଼ାଉ ସମୟରେ ଯେଉଁ ଗ୍ଲେନମାର୍କ ମୋ ହାତରେ ଯେଉଁ ଅଛି, ଏଠି ଗ୍ଲେନମାର୍କର କମ୍ପାନୀ ଅଛି ଏବଂ ଏଥିରେ ଟେଲମା 40 ବୋଲି ମେଡ଼ିସିନଟି, ଏ ମେଡ଼ିସିନଟି ବିପି ପାଇଁ ମେଡ଼ିସିନ ପ୍ରଯୁକ୍ତ ରହେ ଏବଂ ରୋଗୀମାନେ ଖାଆନ୍ତି। ତେଣୁ ଏଥିରେ କିଛି ଅଭିଯୋଗ ଆସିଥିଲା ଯାହା ଯେ ଏଇ ହେଉଛି ନକଲି ମେଡ଼ିସିନ, ତାକୁ ନେଇକି ଯାହା ଡ୍ରଗ୍ସ ଡିପାର୍ଟମେଣ୍ଟ, ଡ୍ରଗ୍ସ ବିଭାଗ ଏକୁ ନେଇକି ମଧ୍ୟ ଅନେକ ତଥ୍ୟ ପାଇବା ପାଇଁ ଲ୍ୟାବକୁ ପଠାଇଛନ୍ତି। ତେଣୁ ଭୁବନେଶ୍ୱର ରସୁଲଗଡ଼ର ଏଇ ହେଉଛି ଷ୍ଟୋର, ମେଡ଼ିସିନ ଷ୍ଟୋର ଏବଂ ଏ ମେଡ଼ିସିନ ଷ୍ଟୋରକୁ ଚଢ଼ାଉ ଯେତେବେଳେ କରାଯାଇଥିଲା, ଏଇ ଟେଲମା ମେଡ଼ିସିନ କିଛି ମେଡ଼ିସିନ ମଧ୍ୟ ତାଙ୍କୁ ନେଇକି ଜବତ କରାଯାଇଛି ଏବଂ ଅନ୍ୟ ମେଡ଼ିସିନ ଗୁଡ଼ିକୁ ମଧ୍ୟ ବାହାରୁଛି। ଗ୍ଲେନମାର୍କ ବଡ଼ କମ୍ପାନୀ, ନାମୀ ଦାମୀ କମ୍ପାନୀ, ଏଇ ମେଡ଼ିସିନ ବାହାର କରିଛନ୍ତି ନାହିଁ ସେ ନେଇ ମଧ୍ୟ ଗ୍ଲେନମାର୍କ କମ୍ପାନୀକୁ ଚିଠି ଲେଖିଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ଏବଂ ଏଇ ମେଡ଼ିସିନ ଷ୍ଟୋର ପ୍ରୋପାଇଟର ମଧ୍ୟ ଅଛନ୍ତି ଏବଂ ସେତେବେଳେ ଡ୍ରଗ୍ସ ଡିପାର୍ଟମେଣ୍ଟର ଯେତେବେଳେ ଅଧିକାରୀମାନେ ଆସିଥିଲେ, ସେତେବେଳେ ମଧ୍ୟ ଏଇଠି ସମସ୍ତ ପ୍ରକାର ମେଡ଼ିସିନର ଯାଞ୍ଚ କରାଯାଇଥିଲା ଏବଂ କେତେ କିଣାଯାଇଛି, କେତେ ବିକ୍ରି କରାଯାଇଛି ଏ ମେଡ଼ିସିନ। କାରଣ କୁହାହେଉଛି କି ପାଖାପାଖି 2 ମାସ ଧରି ଏ ମେଡ଼ିସିନ ପ୍ରଥମେ ଆରମ୍ଭ ହୋଇଥିଲା ବିକ୍ରି ଏବଂ ତାପରେ ସେତେବେଳେ ଲୋକଙ୍କୁ ବିକ୍ରି ହେଇଛି ଏବଂ ଲୋକଙ୍କ ଅଭିଯୋଗ ଆଧାରରେ ୟାକୁ ନେଇକି ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଆମ ସହିତ ଅଛନ୍ତି ପ୍ରପାଇଟର ଏଇ ସ୍ୱସ୍ତିକ ମେଡ଼ିସିନ ଷ୍ଟୋର। ଆଜି ଆସିଥିଲେ ଡ୍ରଗ୍ସ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଥିଲେ, କ'ଣ କ'ଣ ବିଶେଷ କରି ଏଠି ଚଢ଼ାଉ କରାଗଲା ଏବଂ କ'ଣ କହିଲେ ଏଇ ମେଡ଼ିସିନ ବାବଦରେ, ଆପଣଙ୍କର କ'ଣ କ'ଣ କହିଲେ ଏବଂ କ'ଣ ଆପଣଙ୍କ ସୂଚନା ଥିଲା ଯେ ଏଇ ମେଡ଼ିସିନ ଆଧାରରେ ସେମାନେ ଏଠି ନକଲି ବୋଲି କହୁଥିଲେ?
ଟେଲମା 40 ଉପରେ ଯେଉଁଟା କମ୍ପ୍ଲେନ୍ ହେଇଥିଲା, ଜଣେ କଷ୍ଟମର ଜଣେ କମ୍ପ୍ଲେନ୍ କରିଥିଲେ ସେ ବ୍ୟାଚ୍, ପର୍ଟିକୁଲାର ବ୍ୟାଚ୍ ଉପରେ, ସେ ବ୍ୟାଚ୍ର ଯେଉଁ ଆଇଟମ୍, ସେ ଆଇଟମ୍ଟା ଡ୍ରଗ୍ ଡିପାର୍ଟମେଣ୍ଟ ଇନଫର୍ମେସନରେ ଆମେ ଡିଷ୍ଟ୍ରିବ୍ୟୁଟରକୁ ରିଟର୍ନ କରିଦେଇଥିଲୁ। ଆଜି ଏଡିସି ଆସିଥିଲେ, ଡିଆଇ ଆସିଥିଲେ, ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ। ସେମାନେ ଇନ୍ସପେକ୍ସନରେ ଆସିଥିଲେ। ଇନ୍ସପେକ୍ସନରେ ଆସି ଯେଉଁ ଯେଉଁ ଆଇଟମ୍ ସେ କାଢ଼ିଲେ, ତା ଥାକରେ ନିଜେ ବୁଲି କାଢ଼ିଲେ, କାଢ଼ିକି ତାର ପରଚେଜ୍ ବିଲ୍ ମାଗିଛନ୍ତି। ଆଇଟମ୍ ଆଉ ପରଚେଜ୍ ବିଲ୍ ସହ ଆମେ ସାର୍ଙ୍କୁ ସବମିଟ୍ କରିବୁ।
ଏଥିରେ ଯେଉଁ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ ଲେଖା ହେଇଛି, ଏଇ କମ୍ପାନୀ କ'ଣ ନକଲି ଦଉଛି ମେଡ଼ିସିନ ନା ଏମିତି କିଛି କମ୍ପାନୀ ନାମରେ ଲେଖିକି ଏମିତି ଦଉଛନ୍ତି? କିଛି ସୂଚନା ଦେଇଥିଲେ କି ସେତେବେଳେ?
ଗ୍ଲେନମାର୍କ ଗୋଟେ ବହୁତ ପୁରୁଣା ବଡ଼ କମ୍ପାନୀ, ବହୁତ କ୍ରିଟିକାଲ କେୟାର ଆଇଟମ୍ ତାଙ୍କ ପାଖରେ ମ୍ୟାନୁଫ୍ୟାକ୍ଚରିଂ ହୁଏ, ବହୁ ଜାଗାରେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ମୁଁ ଯେତିକି ଜାଣିଛି। ତେଣୁ ସେ ଆଇଟମ୍ ଉପରେ ଆମେ କମ୍ପାନୀ ତ ସରକାରଙ୍କର, ଆମର ସରକାରୀ କଳ ଯାହା ଅଛି, ସରକାର ଇଣ୍ଡଷ୍ଟ୍ରିଆଲ ଲାଇସେନ୍ସ ଉପରେ କରିଥିବେ, ଡ୍ରଗ୍ ଲାଇସେନ୍ସ ଉପରେ ମ୍ୟାନୁଫ୍ୟାକ୍ଚରର ହିସାବରେ ଲାଇସେନ୍ସ ନେଇ କରିଥିବେ, ତାପରେ ତାର ମ୍ୟାଟେରିଆଲ ସବୁ ଆସୁଥିବ, ସେ କମ୍ପୋଜିସନ୍ ଆସି ଲ୍ୟାବ୍ରେ ଟେଷ୍ଟିଂ ହେଇ ତିଆରି ହେଉଥିବ। ତେଣୁ ସେ ବାବଦରେ, କମ୍ପାନୀ ବାବଦରେ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବାବଦରେ ଆମର ସେତେ କିଛି ଆଇଡ଼ିଆ ନାହିଁ, ଯେଉଁଟା ଡିପାର୍ଟମେଣ୍ଟ କହିବ।
ବର୍ତ୍ତମାନ ଏଇ ମେଡ଼ିସିନଟି
ଗ୍ଲେନମାର୍କ ବହୁତ ପୁରୁଣା ବଡ଼ କମ୍ପାନୀ, ତାର ବହୁତ ଆଇଟମ୍ ଅଛି। ଯେହେତୁ ଗୋଟେ ବ୍ୟାଚ୍ ନମ୍ବର ଉପରେ କମ୍ପ୍ଲେନ୍ ହେଇଛି, ସେ ବ୍ୟାଚ୍ ନମ୍ବର ଉପରେ ସେମାନେ ୱିଡ୍ର ପାଇଁ କହିଦେଇଛନ୍ତି, ଆମେ ବି ୱିଡ୍ର ଯେଉଁମାନଙ୍କ ପାଖରେ ଅଛି।
କେତେ ମେଡ଼ିସିନ ଆଜ୍ଞା ୱିଡ୍ର କରିଛନ୍ତି,
ମୋ ପାଖରେ 2ଟା ଷ୍ଟ୍ରିପ୍ ଥିଲା, ମୁଁ ସେଇଟା ୱିଡ୍ର କରିଦେଇଛି।
ଆଉ କେତେ ବିକ୍ରି କରିଥିଲା ପୂର୍ବରୁ?
ବିକ୍ରି ତ ମୁଁ ଦେଖିନି, ଦେଖିବାକୁ ପଡ଼ିବ, ତାକୁ ଯାଇକି ଦେଖିବାକୁ ପଡ଼ିବ। ସେଇ ବ୍ୟାଚ୍ ହେଇଛି, 2ଟା ଯେଉଁ ଥିଲା ସେଇ 2ଟା ୱିଡ୍ର କରାହେଲା।
ସାର୍, କିଛି ସେମିତି ବିକ୍ରି କରିବା ପରେ ଲୋକମାନେ ଆସି କହିଛନ୍ତି କି ଏମିତି ଏଇ ମେଡ଼ିସିନଟି ଭଲ ନାହିଁ?
ନା, କେହି କେବେ କମ୍ପ୍ଲେନ୍ କରିନାହାନ୍ତି, କେହି କେବେ କମ୍ପ୍ଲେନ୍ କରିନାହାନ୍ତି, କେହି କେବେ କମ୍ପ୍ଲେନ୍ କରିନାହାନ୍ତି।
ପ୍ରିୟରଞ୍ଜନ, ସ୍ୱାଭାବିକ କଥା, ଲୋକ ଜାଣିବେ କେମିତି କି ନକଲି ଔଷଧ ଖାଉଛନ୍ତି?
ଲୋକ କେମିତି ଜାଣିବେ କୋଉଟା
ହୁଏତ ତାଙ୍କୁ ଲାଗୁଥିବ କି ମେଡିସିନ ତାଙ୍କ ଦେହରେ କାମ କରୁନି। ଇଏ ବହୁତ ଗୋଟେ ପ୍ରକାର ଇଏ ଉତ୍ତର ଠିକ ଲାଗୁନାହିଁ ଏଥିପାଇଁ ପ୍ରିୟରଞ୍ଜନ, କାହିଁକିନା ଲୋକଙ୍କ ଜୀବନ ସାଙ୍ଗରେ ଖେଳାଯାଉଛି। ଯେଉଁମାନେ ମେଡିସିନ ସହିତ ପ୍ରତ୍ୟେକ ଦିନ କାରବାର କରୁଛନ୍ତି, ଯାହାଙ୍କଠାରୁ ଆଣୁଛନ୍ତି, ଯିଏ ଡିଲର ରହିଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି, ଇଏ ସେମାନଙ୍କ ପର୍ଯ୍ୟନ୍ତ ହିଁ ରହୁଛି। ଯିଏ ଟଙ୍କା ଦେଇକି ମେଡିସିନ କିଣୁଛି ବା ଡାକ୍ତରଙ୍କ ପ୍ରେସକ୍ରିପସନ ଦେଖିକି ମେଡିସିନ କିଣୁଛି, ଇଏ ତା ଦାୟିତ୍ୱ ନୁହେଁ ନକଲି କି ଅସଲି ଜାଣିବା। ଗୁଣମଣି, ଆଗକୁ ଯାଇକିରି ଆମେ ଆଗରୁ ବି ଦେଖିଛନ୍ତି ଅନେକ ବାର ମେଡିସିନ ଦୋକାନ ଗୁଡ଼ିକରେ ଚଢ଼ାଉ କରାଯାଇଛି, ନକଲି ମେଡିସିନ କଥା ଆଜି ନୂଆ ନୁହେଁ। କିନ୍ତୁ ଯେଉଁ ଇଣ୍ଟରଭେନାନ୍ସ କଥା କୁହାଯାଉଛି, ଯେତିକି ଯେତିକି ସମୟ ବ୍ୟବଧାନ ଭିତରେ ଚଢ଼ାଉ କରାଯିବା କଥା, ଚେକିଂ ହେବା କଥା, ତାହା ହଉନାହିଁ, ଯାହାର କି ଆଜି ଏ ରେଜଲ୍ଟ ଆମେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଯେ ପୋଲିସ ସମୟ ସମୟରେ ପ୍ରେସମିଟ୍ କରେ ଏବଂ କୁହେ ଯେ ବିଭିନ୍ନ ମେଡିସିନ ଦୋକାନରୁ ଆମେ କୋରେକ୍ସ ଏବଂ ବଟିକା ଜବତ କଲୁ, ତେବେ ହୁଏତ ପୋଲିସ ଏ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ଡ୍ରଗ୍ସ ବିଭାଗ କେଉଁଠି ଶୋଇଥାଏ, ଏ ପ୍ରଶ୍ନ ସେତେବେଳେ ଆମେ ଉଠେଇଥାଉ।
ଏକ୍ଜାକ୍ଟଲି।
କିନ୍ତୁ ଆଜି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେହେତୁ ଏଇ ନକଲି ମେଡିସିନ ଧରା ପଡ଼ିଛି, କୋଉଠି ନା କୋଉଠି ଡ୍ରଗ୍ସ ବିଭାଗ ନିୟମିତ ଭାବରେ ତାର ଯେମିତି ଚେକିଂ କରିବା କଥା ତାହା ଚେକିଂ କରୁନାହିଁ। ହୁଏତ ଯେତେବେଳେ ଗ୍ରାହକ ବା କଷ୍ଟମର ଯେତେବେଳେ ଏକଥା ଅଭିଯୋଗ କରୁଛନ୍ତି, ସେତେବେଳେ କଥା ସାମ୍ନାକୁ ଆସୁଛି, ଗୋଟେ ବଡ଼ ଧରଣର ଧରପଗଡ଼ ସବୁଠି ରାଜ୍ୟ ସାରା ଆରମ୍ଭ ହେଉଛି। ହୁଏତ ଡ୍ରଗ୍ସ ବିଭାଗ ନିୟମିତ ଭାବରେ ଚେକିଂ କରୁଥିଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଏବଂ ରୋଗୀଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, ଯେଉଁ ଭୟ ସୃଷ୍ଟି ହେଉଛି, ସେ ଭୟ ହୁଏତ ସୃଷ୍ଟି ହେଉନଥାନ୍ତା।
କୋଉଠି ନା କୋଉଠି ନିଜ କାର୍ଯ୍ୟଶୈଳୀ ଠିକ୍ସେ କରୁନାହିଁ, ଡ୍ରଗ୍ସ ବିଭାଗ ଯେଉଁଟା ନିୟନ୍ତ୍ରଣ କରିବା କଥା ତାହା କରୁନାହିଁ। ଏଠୁ ଜଣାପଡ଼ୁଛି, ଆପଣ ଦେଖୁଥିବେ ସମ୍ବଲପୁରର ଉଦାହରଣ ଦେବାକୁ ଚାହିଁବି, ଯେତେବେଳେ ହଠାତ୍ କଟକ ଭୁବନେଶ୍ୱରରେ ବାହାରିଲା, ଏମାନେ ଆଗତୁରା ଆସିଗଲେ ସମ୍ବଲପୁର ସହର କୁଚିଣ୍ଡା ସହର ରେଡ୍ କରିବା ପାଇଁ। କଟକ ଭୁବନେଶ୍ୱରରେ ନ ବାହାରିବା ପୂର୍ବରୁ ସମ୍ବଲପୁରରେ ଏମାନେ ଚେକିଂ କରିଥିଲେ କି ନା କରିନଥିଲେ? ଯଦି କରିଥାନ୍ତେ ହୁଏତ ଲାଗିଥାନ୍ତା ଯେ ନିୟମିତ ବ୍ୟବଧାନରେ ଏମାନେ କିଛି ଗୋଟେ କରୁଛନ୍ତି। ସବୁ ଜିନିଷରେ କାହିଁକି କୋଉଠି ଗୋଟେ ଘଟଣା ଘଟିଲେ ଆମେ ତାକୁ ଫଲୋ କରିବା, ତାକୁ ପିଛା କରି ଗୋଟେ ନୂଆ ଘଟଣା ସାମ୍ନାକୁ ଆଣିବା, ଏ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ କହିବାକୁ ଗଲେ ଡ୍ରଗ୍ସ ବିଭାଗ ଆଜିଠୁ ଚେତିଯିବା କଥା ଅନ୍ତତଃ ପକ୍ଷେ ଯେ ଆଗକୁ ଏମିତି ଘଟଣା ନ ଘଟୁ। ଯାହା ଘଟିଛି ତ ଅଲଗା କଥା, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ହଉ, କିନ୍ତୁ ଆଗକୁ କେମିତି ଏ ଘଟଣାଟା ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଡ୍ରଗ୍ସ ବିଭାଗ ସଚେତନ ହଉ।
ବିଲକୁଲ। ପ୍ରିୟରଞ୍ଜନ, ଆପଣଙ୍କ ପାଖକୁ ଟିକେ ଆସିବି ଏବଂ ପ୍ରିୟରଞ୍ଜନ, ଯୋଉ ଡିଲର ମାନେ ଯେଉଁମାନେ ଦୋକାନୀମାନଙ୍କୁ ଦଉଛନ୍ତି, ୟାର ତ ଗୋଟେ ବିଧିବଦ୍ଧ ଲିଷ୍ଟ ଥିବ, ସେମାନେ କାହା କାହା ପାଖରୁ ମଗାଉଛନ୍ତି, ଡିଷ୍ଟ୍ରିବ୍ୟୁଟର କିଏ ରହିଛନ୍ତି, ତ ଏ ସବୁକୁ ନେଇକି ନିୟମିତ ବ୍ୟବଧାନରେ ଯାଞ୍ଚ କାହିଁକି କରାଯାଉନି? କାହିଁକି ଔଷଧ ଦୋକାନୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଦେଖୁନାହାନ୍ତି କି ସେମାନେ କାହାଠାରୁ ମେଡିସିନ କିଣୁଛନ୍ତି, କାହାଠୁ ପ୍ରୋକ୍ୟୁର କରୁଛନ୍ତି, ଯାହା ଆଣୁଛନ୍ତି ସିଏ ଠିକ୍ କି ନାହିଁ, ଏସବୁର ଯାଞ୍ଚ କରିବା କ'ଣ ଦରକାର ନୁହେଁ କି ପ୍ରିୟରଞ୍ଜନ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଟକରେ ଯେଉଁ ଲୋକଟି ଅଭିଯୋଗ କରିଥିଲା ଯେ ସେ ମେଡ଼ିସିନଟି ତାଙ୍କୁ ସାଇଡ଼୍ ଇଫେକ୍ଟ କରିଛି ଏବଂ ସେଇ ମେଡ଼ିସିନ ବାବଦରେ ଯେତେବେଳେ ଘଟଣା ଆସିଲା ସାମ୍ନାକୁ, ତାପରେ ଚଢ଼ାଉ କରାଗଲା ଏବଂ ଯେଉଁ ତାଙ୍କର ଅଛି ସବୁ ବିଲ୍ ଅଛି, ଯେଉଁ ବିଲ୍ ଯେଉଁଠି କିଣାଯାଉଛି, ଯେଉଁ C&F ଅଛନ୍ତି ତାଙ୍କଠୁ କିଣାଯାଉଛି ଏବଂ ସେଇ ପ୍ରପର୍ ଯେଉଁ ଗାଇଡ଼ଲାଇନ୍ ଅଛି ମେଡ଼ିସିନ ଷ୍ଟୋର ମାନଙ୍କର, ଯେଉଁ ସେଇ ନିୟମ ଆଧାରରେ କହୁଛି ନା ନାହିଁ, ସେ ବିଷୟରେ ଆଉ ଟିକେ ତଥ୍ୟ ପଚାରିବା। ସାର୍, ଯେଉଁ ଗାଇଡ଼ଲାଇନ୍ ଅଛି, ନିୟମ ଅଛି, ମେଡ଼ିସିନ ଷ୍ଟୋର ହେବା ପାଇଁ ହେଲେ କାହାଠୁ ଆଣାବ, C&F, ତାର ଏକ୍ସପାୟରି ଡେଟ୍, ତା ପାଇଁ ବ୍ୟାଚ୍ ନମ୍ବର, ଏଇ ସବୁଗୁଡ଼ିକ ଆପଣଙ୍କର ଏଇଠି କେମିତି ସବୁ ଚାଲୁଛି, କେମିତି ସବୁ ପରିଚାଳନା କରାଯାଉଛି, ୟା ବାବଦରେ କ'ଣ କ'ଣ ତଥ୍ୟ ସବୁ ଆପଣ ତାଙ୍କୁ ଦେଇଛନ୍ତି?
ସେଇଟା ଆମେ ଡିଷ୍ଟ୍ରିବ୍ୟୁଟର ଠାରୁ, ଡିଷ୍ଟ୍ରିବ୍ୟୁଟର ତ ଲାଇସେନ୍ସ ହୋଲ୍ଡର, ଡ୍ରଗ୍ ଡିପାର୍ଟମେଣ୍ଟର ଲାଇସେନ୍ସ ହୋଲ୍ଡର ଠାରୁ, ଡିଷ୍ଟ୍ରିବ୍ୟୁଟର ଠାରୁ ଆମେ ଆଇଟମ୍ କିଣିବୁ। କିଣିଲା ପରେ ଆମେ ବିଲ୍ ଅନୁସାରେ ତାଙ୍କର କ୍ୟାଟରିଂ ପିଲା ଆଣିକିରି ଦିଅନ୍ତୁ କି ଆମେ ନିଜେ ଯାଇ ପରଚେଜ୍ କରି ଆଣୁ, ସେଇଟାକୁ ଆଣି ଏଠି ଆମେ ନିଜେ ମିଳଉଛୁ। ବ୍ୟାଚ୍ ନମ୍ବର, ଏକ୍ସପାରି, MRP ମିଳେଇକିରି ଥାକକୁ ରଖୁଛୁ ଆଉ ସେଇଟାକୁ ସେଲ୍ ବିଲ୍ କରୁଛୁ। ତେଣୁ ଏ ବାବଦରେ ଡୁପ୍ଲିକେଟ୍ ବାବଦରେ ଆମେ କହିପାରିବୁନି। ଆମେ ଆପଣ ଯେଉଁ ଆଇଟମ୍ କହିବେ ଆମେ ତାର ଟୋଟାଲ୍ ଦେଇଦେବୁ, ମାନେ ପରଚେଜ୍ ବିଲ୍ ଦେଇଦେବୁ, କେଉଁ ଡିଷ୍ଟ୍ରିବ୍ୟୁଟରରୁ କିଣିଛୁ ତାର ପରଚେଜ୍ ବିଲ୍ ଦେଇଦେବୁ। ଆମେ ଆଉ ଡୁପ୍ଲିକେଟ୍ ବୋଲି ଆମେ କେମିତି ମ୍ୟାନୁଫ୍ୟାକ୍ଚରର କହିବ, ସେଇଟା ଟେଷ୍ଟିଂ ହେଲା ପରେ ଜଣାପଡ଼ିବ, ଡିପାର୍ଟମେଣ୍ଟ କହିବ, ଆମେ କେମିତି କହିବୁ?
ନିଶ୍ଚିତ ଭାବରେ ଟେଷ୍ଟିଂ ପାଇଁ ଲ୍ୟାବ୍ ପଠାଯାଇଛି। ଏବଂ ଆଉ ଗୋଟେ ଦେଖିଥିବେ, ଗ୍ଲେନମାର୍କ କମ୍ପାନୀକୁ ମଧ୍ୟ ଚିଠି ଲେଖାହେଇଛି, କାରଣ ଯାହା ଆମେ ପୂର୍ବରୁ ସୂଚନା ନେଉଥିଲୁ ଯେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀଙ୍କ ଠାରୁ ଯେ ଗ୍ଲେନମାର୍କ କମ୍ପାନୀର ଲୋଗୋ ଲଗାଇକି କିଛି ନକଲି ମେଡ଼ିସିନ ହୋଇଥାଇପାରେ, ତେଣୁକରି ଏହି ବାବଦକୁ ନେଇକି, ଏ ମେଡ଼ିସିନକୁ ନେଇକି ଗୋଟେ ଚିଠି ଲେଖାଯାଇଛି ଏବଂ ଗ୍ଲେନମାର୍କ ଏଇ ବ୍ୟାଚ୍ ନମ୍ବରଟି ଦେବ ଏବଂ ସେ ବ୍ୟାଚ୍ ନମ୍ବରରେ ଜଣାପଡ଼ିଯିବ ଯେ ଗ୍ଲେନମାର୍କ ହିଁ କମ୍ପାନୀ ୟାକୁ ତିଆରି କରିଛି ଏବଂ ଏହାକୁ ମାର୍କେଟକୁ ଛଡ଼ାଯାଇଛି, C&F ୟାକୁ ବିକ୍ରି କରିଛି।
ବିଲକୁଲ
ଯଦିଓ ସେ ବ୍ୟାଚ୍ ନମ୍ବର ମ୍ୟାଚ୍ କଲାନି, ନିଶ୍ଚିତ ଭାବରେ ଏହା ନକଲି ମେଡ଼ିସିନ ବୋଲି ପ୍ରମାଣ ପାଇବ।
ବିଲକୁଲ। ପ୍ରିୟରଞ୍ଜନ, ଇଏ ତ ପ୍ରକ୍ରିୟାକୁ ଚାଲିଗଲା, ଏ ତ ବିଭାଗ ତାର ପ୍ରକ୍ରିୟା କରିବେ, ତଦନ୍ତ କରିବେ, ପଦକ୍ଷେପ ନେବେ, ଇଏ ସବୁ ତ ଚାଲିବ ଆଗକୁ।
ତେଣୁକରି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ
କିନ୍ତୁ ବଡ଼ କଥା ହେଲା ଯେ ଯୋଉ ପ୍ରକାର ଯିଏ ବ୍ୟବସାୟୀ ଜଣକ ଯାହାଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍ତି, ଇଏ ଗୋଟେ ବିଚିତ୍ର ପ୍ରକାର ଉତ୍ତର ସେ ଦେଉଛନ୍ତି। ସିଏ କେମିତି ଜାଣିବେ, ଆମେ କେମିତି ଜାଣିବୁ? ଗୋଟିଏ ଟ୍ୟାବଲେଟ୍ ଯାହାକୁ ମୁଁ ମାର୍କେଟରୁ କିଣୁଛି, ମୁଁ କେମିତି ଜାଣିବି ସେ ନକଲି କି ଅସଲି? ପ୍ରତ୍ୟେକ ଲୋକଙ୍କ ପାଖରେ ସେତିକି ଅବସ୍ଥା ବି ନଥାଏ କି ଲୋକର ଯାହା ଦେହ ଖରାପ ହେଇଥିବ, ଯାହାର ପରିବାରରେ କାହାର ଦେହ ଖରାପ ହେଇଥିବ, ସେ ଯଦି ମେଡିସିନ କାମ ନ କଲା ସେ ତାକୁ ନେଇକି ଯିବ ଏବଂ ଟେଷ୍ଟିଂ କରେଇବ ନେଇକି କୋଉଠି, ଏବଂ ତାପରେ ସେ ଜାଣିବ ଯେ ଏଇ ଔଷଧଟି ନକଲି ନା ଅସଲି। ଗୁଣମଣି, ଇଏ ସମ୍ପୂର୍ଣ୍ଣ ଭାବରେ ଯାହା ଲାଗୁଛି ଲୋକଙ୍କର ସ୍ୱାସ୍ଥ୍ୟ କାହା ହାତରେ, କାହା ଡାକ୍ତର ପ୍ରେସକ୍ରିପସନ ଲେଖିକି ଦେଇଦେଲେ ଲୋକମାନେ ମେଡିସିନ ଷ୍ଟୋରକୁ ଆସିଲେ, ଇଏ ତ ହେଉଛି ବଡ଼ ବଡ଼ ସହରର କଥା। ଆପଣ ଭାବନ୍ତୁ ଗାଁ ଗହଳିରେ ସ୍ଥିତି କ'ଣ ହେଉଥିବ। ଖାଦ୍ୟ ଜିନିଷ କେବଳ ଅପମିଶ୍ରଣ କରାଯାଉନି, ଲୋକଙ୍କ ଜୀବନ ସହିତ ଖେଳୁନାହାନ୍ତି। ଯେଉଁମାନେ ଏ କାରବାରରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୁଣମଣି ଗ୍ରହଣ କରାଯାଆନ୍ତା, ତାହେଲେ ହୁଏତ ଔଷଧ ବ୍ୟବସାୟୀମାନେ ବା ଯେଉଁମାନେ ମେଡିସିନ୍ସ ବିକୁଛନ୍ତି, ଆମେ ପର୍ଟିକୁଲାର ସମସ୍ତଙ୍କ କଥା କହୁନାହାନ୍ତି, କିନ୍ତୁ ଯେଉଁମାନେ ଏ ପ୍ରକାର କାରବାରରେ ସମ୍ପୃକ୍ତ ହେଉଛନ୍ତି ସେମାନଙ୍କର ଅନ୍ତତଃ ଡର ରହିବ କି ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ଭୟ ରହିବା ଦରକାର।
ନିଶ୍ଚିତ ଭାବରେ ଏଥିରୁ ଲାଗୁଛି ଯେ କ'ଣଟା ଅସଲି ରହିଲା। ଆପଣ ଦେଖନ୍ତୁ, ପନିର ଠାରୁ ଆରମ୍ଭ କରି ଛେନାପୋଡ଼, ସିମେଣ୍ଟ ଠାରୁ ଆରମ୍ଭ କରି ଆପଣ ହଳଦୀ, ମସଲା, ଯେଉଁ ଜିନିଷ ଦେଖୁଛନ୍ତି ସବୁଥିରେ ଡୁପ୍ଲିକେଟ୍ ବା ସବୁଥିରେ ନକଲି ଆସୁଛି। ଏ ଜିନିଷକୁ ଦେଖିଲେ ଭୟ ଲାଗୁଛି ଯେ ଆପଣ ଦୋକାନକୁ ଗଲେ ଚିହ୍ନିବେ କେମିତି? ପ୍ରଥମେ ତ ରୋଗ ନିରୂପଣ ପାଇଁ ଟେଷ୍ଟ କରିବେ, ତାପରେ କ'ଣ ମେଡିସିନ ଖାଇବା ପାଇଁ ମେଡିସିନ ପତ୍ତାକୁ ନେଇକରି ଯିବେ, ଆଉ ଥରେ ଟେଷ୍ଟ କରିବେ ଯେ ମେଡିସିନ ମୁଁ ଖାଇବି କି ନାହିଁ। ସେଟା କେଉଁଠି ଟେଷ୍ଟ ହେବ? କେମିତି ସମ୍ଭବ ଏହା? ସବୁ ଜିନିଷକୁ ଦେଖିଲେ ଲାଗୁଛି ଯେ କେଉଁଠି ନା କେଉଁଠି ଯେଉଁମାନେ ୟାକୁ ନିୟନ୍ତ୍ରଣ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ନିୟମିତ ଚେକ୍ କରିବାର ଦାୟିତ୍ୱରେ ଅଛନ୍ତି ବା ୟାକୁ ଇନ୍ସପେକ୍ସନ କରିବାର ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହେଳା କରୁଛନ୍ତି। ଏ ଘଟଣା ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଯେତେବେଳେ କେବଳ କଟକ ନୁହଁ, କଟକ ପରେ ଭୁବନେଶ୍ୱର, ଭୁବନେଶ୍ୱରରେ ସମ୍ବଲପୁର, ସମ୍ବଲପୁର ଯେଉଁ ବଡ଼ ବଡ଼ ଦୋକାନୀ ଅଛନ୍ତି ତାଙ୍କଠାରୁ ରେଢ଼ାଖୋଲ, ନାକଟିଦେଉଲ, କୁଚିଣ୍ଡା, ଝାରସୁଗୁଡ଼ା, ବରଗଡ଼ ତମାମ ଅଞ୍ଚଳକୁ ଯାଇଥିବ ମେଡିସିନ। କାହିଁକିନା ଉଚ୍ଚ ରକ୍ତଚାପ ପାଇଁ ଟେଲମା 40 ଯେଉଁ ମାତ୍ରାରେ ଆବଶ୍ୟକ, ଆପଣ ଟିକେ ବୟସ ଆସିଲେ ଯେତେବେଳେ ଉଚ୍ଚ ରକ୍ତଚାପ ଆସୁଛି, ଲୋକେ ଟେଲମା 40 ଏତେ ତାଙ୍କର ମୁଖସ୍ଥ ହେଇଛି ଯେ ଦୋକାନକୁ ବିନା ପ୍ରେସକ୍ରିପସନରେ ପହଞ୍ଚି ଯାଉଛନ୍ତି ଯେ ମୋର ଯେଉଁ ଖାଏ ମୁଁ ଟେଲମା 40ଟା ମୋତେ ଦେଇଦିଅନ୍ତୁ ଆଜ୍ଞା, ଏଇ ଭାଷାରେ କଥା ହେଉଛନ୍ତି।
ବିଲକୁଲ ସାମାନ୍ୟ ଟିକେ ଯଦି ସାଇଡ୍ ଇଫେକ୍ଟ ହେଇଥିବ, କଟକରୁ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି ତାଙ୍କୁ ତ ଧନ୍ୟବାଦ, ସେ ଅନ୍ତତଃ ସିଏ ଗୋଟେ ସନ୍ଦେହ ପ୍ରକାଶ କରିଲେ ଏବଂ ସେ ସନ୍ଦେହକୁ ଆଧାର କରି ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା ତାପରେ ଯାଇକି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ଅଧିକାରୀମାନେ ଧରପକଡ଼ କରିବା ପାଇଁ ଚାଲି ଆସିଲେ। କିନ୍ତୁ ଏପର୍ଯ୍ୟନ୍ତ କ'ଣ ହେଇ ଆସିଛି ଏବଂ ଆଗକୁ ଏହା ରିପିଟ୍ ହେବ ନାହିଁ, କୋଉ କୋଉ ବ୍ରାଣ୍ଡର ମେଡିସିନ ଏଠି ନକଲି ଚାଲିଛି, କୋଉ କୋଉ ବ୍ରାଣ୍ଡର ନକଲି ମେଡିସିନ ଖାଇ ଲୋକମାନେ ସୁସ୍ଥ ହେବା ପରିବର୍ତ୍ତେ ଅସୁସ୍ଥ ହେଉଛନ୍ତି, ଏ ସବୁ ଉପରେ ନଜର କିଏ ରଖିବ? ବିଭାଗ ଯାହା କରୁଛି, ଯେତିକି କରୁଛି, ତାହା ଯଥେଷ୍ଟ କି? ଇଏ ପ୍ରଶ୍ନବାଚୀ ଆମେ ଛାଡ଼ୁଛୁ ସେଇମାନଙ୍କ ଉପରେ ଯେଉଁମାନଙ୍କର ଏ ଦାୟିତ୍ୱ ରହିଛି।